ରାଜରାସ୍ତାରେ ଆୟୁଷ ଛାତ୍ରଛାତ୍ରୀ, ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ। ଡାକ୍ତରଖାନା ଛାଡ଼ି ଧାରଣାରେ ବସିଛନ୍ତି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନର ହଜାର ହଜାର ଛାତ୍ରଛାତ୍ରୀ। 8 ଦଫା ଦାବିରେ ରାଜ୍ୟର ସମସ୍ତ ହୋମିଓପାଥି ଓ ଆୟୁର୍ବେଦିକ କଲେଜ ଆଗରେ ଚାଲିଛି ଅହୋରାତ୍ର ଧାରଣା। ସେମାନଙ୍କ ଦାବି, 2002 ମସିହାରୁ ଆଜି ପର୍ଯ୍ୟନ୍ତ ନୂଆ ନିଯୁକ୍ତି ବାହାରି ନାହିଁ। ଯେଉଁମାନେ ଦିନ ରାତି ଖଟୁଛନ୍ତି, ସେମାନଙ୍କ ଚାକିରି ନିୟମିତ କରୁନାହାନ୍ତି ସରକାର। ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଉଛି, ହେଲେ ବାହାରୁନି ସମାଧାନ ବାଟ। ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଧାରଣାରୁ ଉଠିବେ ନାହିଁ। ଡିସେମ୍ବର 3 ତାରିଖରୁ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
6 ବର୍ଷ ପାଠ ପଢ଼ିଲା ପରେ ମୁଁ କରିବି କ'ଣ? ମୋ ଭବିଷ୍ୟତ କ'ଣ? ମୁଁ ଆଜ୍ଞା ଏ ହ୍ୱାଇଟ୍ କୋଟ୍କୁ ବର୍ଜନ କରୁଛି। ମୋ ସାଙ୍ଗରେ ମୋ ସାଙ୍ଗସାଥି, ମୋ ଜୁନିୟର ମାନେ ବି ହ୍ୱାଇଟ୍ କୋଟ୍କୁ ବର୍ଜନ କରୁଛନ୍ତି। ଆମେ ଏଇ ହ୍ୱାଇଟ୍ କୋଟ୍କୁ ଆଜିଠୁ ଏଇଟାକୁ ପିନ୍ଧିବୁ ନାହିଁ। ଏଇଟା ଆମ ମାନ ସମ୍ମାନ, ଆମେ ୟାକୁ ତଳେ କେବେ ପକେଇ ଦେଇନୁ। କିନ୍ତୁ ଆଜିଠୁ ଆମେ ଏଇ ମାନ ସମ୍ମାନକୁ ମୁକେଶ ମହାଲିଙ୍ଗ ସାର୍ଙ୍କୁ ୱାପସ କରିଦେଉଛେ। ସାର୍ ଯେବେ ଆମକୁ ଡାକ୍ତର ଭାବିବେ, ସେଇଦିନ ଏଇ ହ୍ୱାଇଟ୍ କୋଟ୍ ଆମକୁ ଫେରସ୍ତ ଦେବେ। ଲିଖିତ ପ୍ରତିଶ୍ରୁତି ସାଙ୍ଗରେ ଏଇ ହ୍ୱାଇଟ୍ କୋଟ୍ ଫେରସ୍ତ ଆସିଲେ ହିଁ ଆମେ ନେବୁ।
ଭୁବନେଶ୍ୱରରୁ ପୁରୀ, ସମ୍ବଲପୁରରୁ ବ୍ରହ୍ମପୁର, ସବୁଠି ସମାନ ଚିତ୍ର। କଲେଜ ଗେଟ୍ରେ ତାଲା ପକାଇ ସରକାର ବିରୋଧୀ ନାରା ଦେଉଛନ୍ତି। ରାଜ୍ୟରେ ଯେମିତି ହୋମିଓପାଥି ଓ ଆୟୁର୍ବେଦିକ କଲେଜ ରହିଛି, ସବୁଗୁଡ଼ିକ ଅବହେଳିତ। ନା ପୂର୍ବ ସରକାର ନା ବର୍ତ୍ତମାନ ସରକାର କେହି ଆୟୁଷ ଛାତ୍ରଛାତ୍ରୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
23 ବର୍ଷ ହେଲା ହେଇନି ପୋଷ୍ଟ କ୍ରିଏସନ୍, ତ ଆମ ଭବିଷ୍ୟତ କାହିଁ ଏତେ ଅନ୍ଧାରରେ ଅଛି? ଆମେ ପଢ଼ିବାକୁ ଏଠି ଆସିଛୁ, ଷ୍ଟ୍ରାଇକ୍ରେ ବସିବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ଏଇଟା ଜରୁରୀ ଆମ ପାଇଁ।
ଅଫିସରମାନଙ୍କର ମନୋମୁଖୀ ଶାସନ, ଅବହେଳା, ଆୟୁଷ ଡାଇରେକ୍ଟର, ଆୟୁଷ ଡାଇରେକ୍ଟରେଟ୍ର ନିର୍ଦ୍ଦେଶାଳୟର ମନୋମୁଖୀ ଶାସନ, ଏହି ସମସ୍ତଙ୍କର ପାଇଁ ଆଜି ଆୟୁଷ ଅବହେଳିତ, ଯେଉଁଟାକି ସରକାର ଏଯାଏ ବି ଆକ୍ସେପ୍ଟ କରିବାକୁ ରାଜି ହେଉନାହାନ୍ତି। ଆମର ବିରୋଧ ଜାରି ରହିବ ଏବଂ ଦାବି ଜାରି ରହିବ।
ସମାଧାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଉଛି, କିନ୍ତୁ ଫଳଶୂନ୍ୟ। ସେପଟେ ଆୟୁଷ ଛାତ୍ରଛାତ୍ରୀଙ୍କ ଧାରଣା ଯୋଗୁଁ ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।